ଆଚ୍ଛା, ଏ ଏମ୍2 ଆଉ ସ୍ଥିତି କାହାକୁ କିଛି ନ ଜଣେଇକି ଲୁଚିକି ବାହା ହେଇଯାଇଥିଲେ ବୋଲି ସମସ୍ତିକି ଜଣେଇବା ପାଇଁ ଆଉ ଥରେ ବାହା ହଉଛନ୍ତି ନାଇଁ?
ତୁ ବୋଉ ଆଜି ମୌନ ବ୍ରତ କରିବୁ କି ଗୋଟେ ଦିନ ତୁ?
ହେ, ଖାଲି ମିଛରେ ମିଛରେ କାହିଁକି ମୌନ ବ୍ରତ କରିବି ବା? ହେଇରେ, ଏ ଏମ୍2 ର ଭଲ ନା ସୌରଭ କିରେ?
ମା, ସ୍ଥିତି ଏମ୍2 କୁ ବାହା ହଉନି, ସିଏ ସୌରଭକୁ ବାହା ହଉଛି, ସେ ଆଉ ଗୋଟେ ପିଲା।
ସିଏ ଆଉ ଗୋଟେ ପିଲା ସୌରଭ? ମୁଁ ତ କଣ କହୁଛ?
ତୁ ମୋ ମୁଣ୍ଡ ଖରାପ କରନି ବୋଉଲ। ସ୍ଥିତି ଘରେ ପରା ଏମ୍2 କୁ ଗ୍ରହଣ କଲେନି, ସେଇଥିପାଇଁ ସେ ସୌରଭ ବୋଲି ଆଉ ଗୋଟେ ପିଲାକୁ ବାହାଉଛି।
କଣ ହେଲା? ଏତେ ଭଲ ପିଲାଟା ତାକୁ
ତମେ ବ୍ୟସ୍ତ ହୁଅନି, ସତ ଜଣା ପଡିବ।
ହେଇପରା ତା ମା ଆସିଲାଣି, ମୁଁ ତା ମାକୁ ପଚାରିକି ଆସେ। ରହ।
ବୋଉ, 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 ବୋଉ,
ତମେ ଯାଉନ।
ହେଇଲୋ, ତୁ କି ମା ହେଇଛୁ କିଲୋ? ହେଁ, ସେ ପରା ଥରେ ବାହାସାହା ହେଇକି ଘର ସଂସାର କରିସାରିଛି, ତୁ ତାକୁ ପୁଣି ବାହା କରାଉଛୁ? ସ୍ଥିତିର ପରା କଣ ପିଲାପିଲି ହବାର ଥିଲା?
ମାଉସୀ, ଏପଟେ ଆସି କଥା ବାସ।
ଷଡ଼ଙ୍ଗୀ ବାବୁ, ପିଲାପିଲି କଥା କଣ?
ନା ଆଜ୍ଞା, ସେ ଆମ ଘର ପାଖରେ ଜଣେ ହବନି, ତା ସ୍ତ୍ରୀର ପିଲା ହବ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ମୋ ବୋଉ କଥା ଧରିବେନି ଆଜ୍ଞା, ତା ମୁଣ୍ଡ ଠିକ ନାହିଁ। ମତେ ବାହାଘର କରିସାରିଲା ପରେ ସେ ଭାବିଥିଲା ଟିକେ ସୁଖରେ ସଂସାର କରିବ କି ଘର ଦ୍ୱାର କରିବ, କିଛି ନାହିଁ ଆଜ୍ଞା, ହେଲାନି, ଟର୍ଚର ଆରମ୍ଭ ହେଇଗଲା।
କିଏ ଟର୍ଚର କଲା?
ବୋହୂ।
କଣ?
ହାତଟା ଛାଡ଼ ମା, ଛୁଆଙ୍କ ଭଳିଆ। ଶୁଣ, ଇଏ ହେଲା ଆମ ଝିଅ, ଇଏ ପୁଅ, ଇଏ ମା, ମୁଁ ବାପା। କଣ କହିଲି ବୁଝେଇଲ? ଆରେ କଣ କେମିତି ପ୍ରକୃତିଛଡ଼ା ଭଳିଆ ହଉଛ? ନିଜକୁ ଟିକେ ସମ୍ଭାଳ, ଯାହା ଯାହା ନଗେଇଛ ତାକୁ ଟିକେ ସମ୍ଭାଳ।
ଫେବିକଲ ଲଗେଇ କ୍ୟାରେକ୍ଟର ରୁହ। ମୋ ଏକ୍ସପିରିଏନ୍ସରୁ ମୁଁ ଯାହା ଅନୁଧ୍ୟାନ କରୁଛି, ତମେ ଦଳଟି କଣ ଗୋଟେ ଭୁଲଭାଲ କାମରେ ଆସିଛ, ଏଠୁ କଣ ଗୋଟେ ମାଲ ଉଠେଇବା ଚକ୍କରରେ ବୋଧେ ଅଛ।
ଆଜ୍ଞା,
ଶୀଘ୍ର ମତେ କୁହ, ନହେଲେ ହାଲ୍ଲା କରିବି ଏଇଠି।
ଆପଣ ଗୋଡ଼ ତଳେ ପଡୁଛି ଆଜ୍ଞା,
ଆମକୁ ଛାଡ଼ି ଦିଅନ୍ତୁ।
ଶୀଘ୍ର କୁହ ମତେ, ଶୀଘ୍ର କୁହ। ହଁ।
କେଡ଼େ ସୁନ୍ଦର ରାଧାକୃଷ୍ଣଙ୍କ ଭଳି ଯୋଡ଼ି ଥିଲା ଏମ୍2 ଆଉ ସ୍ଥିତିର, କଣ ହେଲା କେଜାଣି? ମୁଁ ଯାଇ ସ୍ଥିତିକି ପଚାରିକି ଆସେ।
ବୋଉ, ଆପଣ ବସୁନାହାନ୍ତି, ସେ ରେଡି ହେଇକି ଆସିବନି?
ଓହୋ, ଏଇ କଥାଟା ମତେ ଟିକେ ତମେ ବୁଝେଇ କହିବା କଥା ନା ଆଉ। ଶୁଣ, ଯାହା ବି କରିବ ଟିକେ ବାଗେଇ ସାଗେଇକି କରିବ। ଯଦି ଭୁଲଭାଲ ହେଇକି ମାଡ଼ ଫାଡ଼ ତମେ ଖାଇଲ, ଚାନ୍ସ ନାହିଁ।
ତମେ ଅଛ,
ପର୍ଟିକୁଲାର ସେଇ କେସରେ ମୁଁ ତମକୁ ଚିହ୍ନି କି ତମେ ମତେ ଚିହ୍ନି ନାହଁ। ଚାଲ ଆଗାଅ।
ନା ନା ନା, ଯୋଉଟା କହୁଛି ସେଟା that is important.
ଆଚ୍ଛା ଶୁଣ, ବାପାକୁ ମୁଁ ହ୍ୟାଣ୍ଡେଲ କରୁଛି, ତମେ ତମର ହ୍ୟାଣ୍ଡେଲ କର, ହେଲା?
ହଁ, ବଡ କଥା ହଉଛି ସେ ଯୋଉ ତମେ
ମଟନ ପିସ୍ ଗୁଡ଼ା ଆପଣ ଏତେ ବଡ଼ ସାଇଜ କରିଦେଇଛନ୍ତି, ଏଟା ଦାନ୍ତରେ ଛିଡ଼ିବନି ସାର୍, ଏଗୁଡ଼ା ପାଟେନି ଖାସିକି ସାର୍। ଆଜ୍ଞା, ତାଙ୍କ ଘରେ ଯଦି ବରଫ କରି ଛୋଟ ଛୋଟ କରିଦେବେ, ସେ କ୍ରେସଟା ନେଇଯିବେ ନାଇଁ ନା? ସାର୍, ସେ ଶୁଣୁନାହାନ୍ତି, ଆମର ଯୋଉ ଫୁଲ ଆସିଛି ବଢିଆ ସଜା ହେଇଛି।
ଆରେ ଆଲୋ ମା, କେମିତି ଝୁଣ୍ଟିଲୁ ଏମିତି ହେଲା?
ଝୁଣ୍ଟେଇ ଦେଲେ।
ଏଇ?